ସକାଳ 7ଟା ବାଜୁଣୁ ସବୁଦିନ ଆମ ଗାଁ ଦାଣ୍ଡରେ ତା ଡାକ ଶୁଭିବାକୁ ମିଳେ, ପାମ୍ପଡ଼ ନଅ ପାମ୍ପଡ଼, ପାମ୍ପଡ଼ ନଅ ପାମ୍ପଡ଼। ପାମ୍ପଡ଼ବାଲି ବୁଢୀମା ପ୍ରମିଳା ମା କଳା ଲୁଣ ସାଙ୍ଗକୁ ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦିଏ ଆଉ ଭାରି ସୁଆଦିଆ ଲାଗେ। ଆମେ ତାରି ପାମ୍ପଡ଼ ଖାଇକି ବଡ଼ ହେଇଛୁ। ଘରେ ତାର ଦି ପୁଅ, ରାମ ଭାଇ ଆଉ ଶ୍ରୀତମ ଭାଇ। ଶ୍ରୀତମ ଭାଇକୁ କୁଆଡ଼େ ଏ ବୁଢ଼ୀମା ନିଜ ପାମ୍ପଡ଼ ବିକା ପଇସାରେ ପାଠ ପଢ଼େଇଛନ୍ତି ଆଉ ନିଜ ଗହଣାକୁ ବିକି +2 ସାଇନ୍ସ ଆଡ଼ମିସନ୍ ବି କରିଥିଲେ। ତାପରେ ଶ୍ରୀତମ ଭାଇଟା କୁଆଡ଼େ ଷ୍ଟଡି ଲୋନ୍ କରିକି ଆଉ କିଛି ପଇସା ଘରୁ ନେଇକି ବିଟେକ୍ ଆଡ଼ମିସନ୍ କରିଥିଲା। ତା ଇଞ୍ଜିନିୟରିଂ ସରିଲା ପରେ ଏବେ ସେ ବାଙ୍ଗାଲୋରରେ ଗୋଟେ ଭଲ ଇଞ୍ଜିନିୟର ହୋଇଗଲାଣି, ସଫ୍ଟୱେର୍ ଇଞ୍ଜିନିୟର। ସେ ତା ଷ୍ଟାଟସ୍ ମେଣ୍ଟେନ୍ କରିକି ସେପଟେ ମ୍ୟାରେଜ୍ ବି କରିଗଲାଣି ଆଉ ସେଇପଟେ ରହୁଛି। ମାଆକୁ କହିଥିଲା, ମା ତୁ ଆସିକି ମୋ ପାଖରେ ରହିଯା। ହେଲେ ମା କହିଲେ, ମୋ ସ୍ୱାମୀଙ୍କର ସବୁତକ ସ୍ମୃତି ଏଇଠି, ରାମଟା ବି ଗାଁରେ ଦୋକାନ ଦେଇଛି, ମୁଁ ତୋ ପାଖରେ ଯାଇକି ଏଡ଼େ ବଡ଼ ସହରରେ ରହିପାରିବିନି ଶ୍ରୀତମ। ଆଉ ଶ୍ରୀତମ ଭାଇ ଟିକେ ରାଗିଗଲା। ମାଆ କହିଲା, ହଉ ତୁ ଯା, ତୋର ଇଚ୍ଛା, ତୁ ଯେମିତି ରହୁଛୁ ରହ, ମୋ ଇଚ୍ଛା ହେଲା ମୁଁ ଯିବି, ନହେଲେ ନାହିଁ। ଏ ମଣିଷଟା ଟିକେ ଧନୀ ହେଇଗଲା ପରେ ତାର ଟିକେ ଇଗୋ ବଢ଼ିଯାଏ ନା। ସେ କହେ, ଯାହା ମୁଁ କହୁଛି ସେଇଟା ସମସ୍ତେ କର, ମୋ ଅନୁସାରେ ସମସ୍ତେ ଚାଲ, କାହିଁକି ମୋ ପାଖରେ ପଇସା ଅଛି। ତେବେ ନିଜ ମା ଉପରେ ରାଗିକି ଶ୍ରୀତମ ଭାଇଟା ଆଉ 2 ବର୍ଷ ହେଲା ଘରକୁ ଆସୁନି। ଆଉ ଏଇ ପ୍ରମିଳା ମାଟା ରାମ ଭାଇ ପାଖରେ ସବୁଦିନ ରହୁଛି। ହଁ, ପ୍ରମିଳା ମା ପୁରା ଆତ୍ମନିର୍ଭରଶୀଳ। ଏବେ ବି ସେ ପାମ୍ପଡ଼ ବିକିକି ନିଜ ପୁଅର ଲୋନ୍କୁ ବି ସୁଝି ଦେଉଛି। କେଡ଼େ ମହାନ ଏ ମା! ଆଉ ତା ନିସ୍ୱାର୍ଥପର ଭଲ ପାଇବାକୁ ଏଠି ବୁଝୁଛି ବା କିଏ? ଗାଁରେ ଯିଏ ବି ପୁଅମାନଙ୍କ ବିଷୟରେ ଏଇ ପ୍ରମିଳା ମାକୁ ପଚାରନ୍ତି, ସେ କହେ, ମୋ ଦି ପୁଅ ଭାରି ଭଲ। ସାନ ପୁଅଟା ମୋତେ ନିତି ଫୋନ୍ କରେ, ପଇସା ପତ୍ର ବି ପଠେଇ ଦିଏ, ଆସିବ ବୋଲି କହୁଥିଲା, ହେଲେ ଆସିନି, ଆସିବ ଆଉ। ଆଉ ବଡ଼ ପୁଅ ନିତି ମୋ ଗୋଡ଼ ଘଷି ଦିଏ, ମୋତେ ଭାରି ଭଲ ପାଏ, ଠିକ୍ ସମୟରେ ମୋତେ ଖାଇବାକୁ ଗଣ୍ଡିଏ ଦିଏ। ପୁଅମାନଙ୍କୁ ଏ ପ୍ରମିଳା ମା କେବେ ବି ତଳେ ପକାଏନି, ପଛେ ସେମାନେ ସେ ମାଆକୁ ସ୍ନେହ କରନ୍ତୁ ବା ନ କରନ୍ତୁ। ଏ ପ୍ରମିଳା ମାର ବଡ଼ ବିଚିତ୍ର ବ୍ୟକ୍ତିତ୍ୱ, ଭଲ ଲାଗେ କିନ୍ତୁ ଦୁଃଖ ବି ଲାଗେ। ବୁଢ଼ୀ ହେଇଗଲାଣି ପ୍ରମିଳା ମାଟା, ହେଲେ ନିଜ ବଡ଼ ପୁଅକୁ ଆର୍ଥିକ ସହାୟତା ଦେବା ପାଇଁ ସେ ତା ବେପାର ଛାଡ଼ିନି। ତା ବଡ଼ ପୁଅର ଲୋନ୍ ସୁଝୁଛି। ଫଗୁଣ ମାସ ଆଇଲେ ଆମ ଗାଁରେ ଯାତ୍ରା ହୁଏ। 5 ଖଣ୍ଡ ଗାଁରୁ ଦୋଳ ଆସନ୍ତି, ଦୋଳ ଯାତ୍ରା ହୁଏ। 4-5 ଖଣ୍ଡ ଗାଁର ଲୋକମାନେ ଆସିକି ବହୁତ ଗହଳି କରନ୍ତି। ଏ ମେଳଣ ପଡ଼ିଆ ପୁରା ଦୋକାନରେ ଭର୍ତ୍ତି ହେଇଯାଏ। ଆଉ ସେ ଏକଣା ମୁଣ୍ଡିଆ ବରଗଛ ତଳେ ପ୍ରମିଳା ମା ବି ତା ପାମ୍ପଡ଼ ଡବା ଧରି ବସେ। ରାତିରେ ଯାତ୍ରା ହେଲେ ଯେଉଁ ଲୋକମାନେ ଦେଖିବାକୁ ଆସନ୍ତି, ସେମାନେ ସେ ମାଠୁ ପାମ୍ପଡ଼ ଖାଆନ୍ତି। ବେଶ ଭଲ ଲାଭ ବି ହୁଏ ମାର। ଆଉ ରାମ ଭାଇଟା କେବେ ବି ଆସେନି ପାମ୍ପଡ଼ ବିକିବାକୁ। ବଡ଼ ଲୋକ ନା, ମାଆକୁ ଛାଡ଼ିଦିଏ ଆଉ ନିଜେ ସ୍ତ୍ରୀ ପିଲାଙ୍କୁ ଧରି ଯାତ୍ରାରେ ବୁଲୁଥାଏ। ବୁଢ଼ୀ ମା ତାର ସକାଳୁ ଯାଇକି ଶୁଏ, ହେଲେ ରାମ ଭାଇ ରାତିରେ ସବୁତକ ବେପାର ପଇସା ନିଜେ ରଖିଦିଏ। ମାଆକୁ କୁହେ, ମା ଲୋନ୍ ସୁଝିବାର ଅଛି, ଏ ଲୋନ୍ ପାଳିରେ ଏତକ ପଇସା ମୁଁ ଦେଇଦିଏ, ଘର କାମଟା ମା ପୁଣି କରୁଛି, କେତେ କୁଆଡ଼ୁ ପଇସା ଆଣିବି କହିଲୁ? ଶ୍ରୀତମ ତାର ଟଙ୍କାଟା ପଇସା ଦେଲାନି। ଆଉ ଏ ମାଟା ଯାହା ବି ରାତି ଯାକ ବେପାର କରିଥାଏ, ସବୁତକ ପଇସା ରାମ ହାତକୁ ବଢ଼େଇ ଦିଏ। ପୁଅଟା ତାର ହଇରାଣ ହେବ ନା। ଏଇ ବର୍ଷ ଶେଷ ଦିନ ଯାତ୍ରାରେ ପ୍ରମିଳା ମାର ଦେହଟା କାହିଁ ଭଲ ନଥିଲା। ସକାଳୁ ଗାଧେଇକି ଆସିକି ରାମ ଭାଇକି କହିଲା, ରାମରେ ମୋ ଦେହଟା ଆଜି କାହିଁ ଭଲ ଲାଗୁନି, ଦେହଟା ଖାଲି ସିରି ସିରି କରି ପକଉଛି।
ମୋ ଦେହଟା ଶୀତେଇକି କମ୍ପ ଆଇଲାଣି ରେ ବାପା, ମୁଁ ଆଜି ବେପାରକୁ ଯାଇପାରିବିନି। ହେଲେ ରାମ ଭାଇକି ପଇସାର ନିଶା ଘାରିଛି। ବୁଝିପାରୁନି ଯେ ଏଇ ପାମ୍ପଡ଼ର ବେପାର କରିକି ତା ମା ଦି ପୁଅଙ୍କୁ ମଣିଷ କରିଛି। ଥକିଗଲାଣି ସେ ମାଟା, ଟିକେ ତ ବିଶ୍ରାମ ଦେବା କଥା ନା। ଏ ବୟସରେ ଏ ମାଆକୁ ଲଗେଇ ଏତେ ରୋଜଗାର କରିବାଟା କ'ଣ ଠିକ୍ ହେଉଛି? ହେଲେ ଧନ ନିଶାରେ ଅନ୍ଧ ହୋଇଯାଇଥିବା ରାମ ଭାଇଟା ତା ଅସୁସ୍ଥ ମାଆକୁ ଯେଣେ ତେଣେ କରି ସେ ଯାତ୍ରାକୁ ପଠାଇବାକୁ ରାଜି କରେଇଦେଲା। ସେ କହିଲା, ମା, ଟାବଲେଟ୍ ତୋ ପାଇଁ ଆଣିଦେଇଛି, କିଛି ହେବନି, ଖାଇଦେଇକି 2 ଘଣ୍ଟା ଶୋଇପଡ଼ିଲେ ଝାଳ ବାହାରି ପଡ଼ିବ। 3ଟା 4ଟା ବେଳକୁ ଯିବୁ। ଆଜି ପା ଶେଷ ଦିନ, କାଲିଠୁ ସପ୍ତାହ ଯାକ ତୁ ଶୁଅ, ଆଉ ତୁ ବେପାର ଯିବା ଦରକାର ନାହିଁ। ହେଲେ ମା, ଆଜି ଦିନଟା ଯେମିତି ହେଲେ ପଳା, ମୋର ପରା ପରଦିନ ଲୋନ୍ ପାଳି, କେତେ ଟଙ୍କା କୁଆଡ଼େ ଆଣିବାକୁ ପଡ଼ିବ କହିଲୁ ମା। ମୁଁ ଜାଣିଥିଲି ଯେ ଏ ଘର କାମଟା ଚାଲିଛି, ମୁଁ ନ ରହିଲେ ଏ ଲୋକମାନେ ଠକୁଛନ୍ତି। ସେଦିନ ଭଗବତ ମିଳନ ହେଉଥାଏ। ମିଳନ ପଡ଼ିଆରେ ବହୁତ ଭିଡ଼। ଆଉ 4ଟା 5ଟା ବେଳକୁ ଏ ବୁଢ଼ୀ ମା ବି ତା ପାମ୍ପଡ଼ ଡବା ଧରି ଚାଲି ଆସିଲା ମିଳନ ପଡ଼ିଆକୁ, ଆଉ ବସିଲା ଯେଉଁଠି ବହୁତ ଲୋକ ଜମା ହେଇଛନ୍ତି, ଯେମିତି ଭଲ ବେପାର ହେବ ଆଉ ଭଲ କିଛି ପଇସା ଆସିଲେ ତା ପୁଅ ହାତକୁ ଦେଇଦେବ। ପରଦିନ ଏ ରାମ ଭାଇର କୁଆଡ଼େ ଲୋନ୍ କିସ୍ତି ସବୁ ସୁଝ ପଡ଼ିଯିବ। ହଠାତ୍ କିଛି ଯୁବକଙ୍କ ଭିତରେ ଝଗଡ଼ା ହେଇଗଲା। ମଦ୍ୟପ ସେମାନେ ଥିଲେ, ହାତାହାତି ମଧ୍ୟ ହୋଇଗଲେ। ଧସ୍ତାଧସ୍ତି ଭିତରେ ପ୍ରମିଳା ମା ଉପରେ ଚଢ଼ିଗଲେ ଆଉ ମାର ମୁଣ୍ଡଟା ପାଖରେ ଥିବା ଗୋଟେ ପଥର ଉପରେ ପିଟି ହେଇଗଲା। ଆଉ ମଦ ନିଶାରେ ମତୁଆଲା ହେଇ ଯୁବକମାନେ ଅଜାଣତରେ ସେ ମାର ଛାତି ଉପରେ ଗୋଡ଼ ବି ପକେଇଦେଲେ। କିଛି ଲୋକ ଚିତ୍କାର କରି ଉଠିଲେ, ପ୍ରମିଳା ମା, ପ୍ରମିଳା ମା, ପ୍ରମିଳା ମା, ପ୍ରମିଳା ମା, ବଞ୍ଚାଅ, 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 ପ୍ରମିଳା ମାକୁ ଚଢ଼ିଗଲେ, ଚଢ଼ିଗଲେ, ଚଢ଼ିଗଲେ। ହଠାତ୍ ସବୁ ସୁନସାନ ହେଇଗଲା। ଲୋକମାନେ ପ୍ରମିଳା ମାକୁ ଉଠେଇଲେ, ହେଲେ ସେ ମାଟା ତଳେ ପଡ଼ିକି ଛଟପଟ ହେଉଛି, ପାଣି ଟିକେ ମାଗୁଛି, ବଞ୍ଚିବାକୁ ତା ପୁଅକୁ ଡାକୁଛି। କାନମୁଣ୍ଡରୁ ରକ୍ତ ବାହାରୁଛି, ପାମ୍ପଡ଼ ସବୁ ଭାଙ୍ଗି ଯାଇଛି, ପଇସା ଡବାଟା ଛିନଛତ୍ର ହୋଇ ପଡ଼ିଛି। ଆମ୍ବୁଲାନ୍ସକୁ ଫୋନ୍ କରି ଡକେଇଲେ ସମସ୍ତେ, ଆଉ ରାମ ଭାଇକି ବି ଖବର ପଠାଇଲେ। ପ୍ରମିଳା ମାଟା ରଘୁଜେଜେଙ୍କ କୋଳରେ ମୁଣ୍ଡ ଦେଇ ଶୋଇଥାଏ, ଧକଉଥାଏ, ପୁଅକୁ ଅନେଇଥାଏ। ରାମ ଭାଇଟା ଯାତ୍ରା ପଡ଼ିଆରେ ପହଞ୍ଚିଗଲା। ମାଆକୁ ଟିକେ ପାଣି ଦେଇଛି, ଆଉ ସେଇ ଭିତରେ ତା ମାଆର ପ୍ରାଣ ସବୁଦିନ ପାଇଁ ଉଡ଼ିଗଲା। ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ ମାଆର ମୃତଦେହ ପଡ଼ିଛି। ଆମ୍ବୁଲାନ୍ସ ବି ଫେରିଗଲା। ଆଉ ସେ ଯାତ୍ରା ପଡ଼ିଆରୁ ପ୍ରମିଳା ମାଆର ମୃତ ଶରୀରଟାକୁ ଲୋକମାନେ କୋକେଇରେ ନେଇଗଲେ ମଶାଣି ଭୁଇଁକି। ଶ୍ରୀତମ ଭାଇ ସେଇଟା ବାଙ୍ଗାଲୋରରେ। ଫୋନ୍ କଲା ରାମ ଭାଇ, ଶ୍ରୀତମ, ମା ଆଉ ନାହିଁ। ଶ୍ରୀତମ ଭାଇ ଫ୍ଲାଇଟ୍ରେ ଆସି ପହଞ୍ଚିଗଲା। ଆଉ ଦି ଭାଇ ମିଶିକି ପ୍ରମିଳା ମାର ଦେହଟାକୁ ଅଗ୍ନିରେ ଭସ୍ମ କରିଦେଲେ। ବଡ଼ଲୋକ ଶ୍ରୀତମ ଭାଇ ବହୁତ ଲୋକଙ୍କୁ ଖାଇବାକୁ ଦେଲା ମହାପ୍ରସାଦ, ପୁରୀର ମହାପ୍ରସାଦ, ଭଳି ଭଳିକା ଖାଇବା। ଆଉ ଯେଉଁମାନେ ନ ଖାଇବେ ମହାପ୍ରସାଦ, ସେମାନଙ୍କ ପାଇଁ ଅଲଗା ବନ୍ଦୋବସ୍ତ କରିଥିଲା। ଭାରି ସ୍ୱାଦିଷ୍ଟ ଖାଇବା ବି ହେଇଥିଲା। ଗାଁର ଅଧା ଲୋକଙ୍କ ପାଇଁ ସେ 10 କଟା ଲୁଗା ବି କରିଥିଲା। ବହୁତ ଲୋକଙ୍କୁ 10 ଖଟିବା ପାଇଁ ଡାକିଥିଲା। ଇଞ୍ଜିନିୟର ନା ସେ। ହେଲେ ତା ମାଆକୁ ମରିବା ପୂର୍ବରୁ ଟିକେ ଦେଖିପାରିଲେ ନା ସେ। ଆଉ ରାମ ଭାଇଟା ତା ମା ମଲା ପର୍ଯ୍ୟନ୍ତ ତା ନିଜ ସ୍ୱାର୍ଥରେ ତା ମାଆକୁ ଲଗେଇଲା। ଆଉ ଏମିତି ସେ ପ୍ରମିଳା ମାଟାର ଅନ୍ତ ହେଇଯାଇଥିଲା। ଏ ସମାଜରେ ଅନେକ ପ୍ରମିଳା ମା ଅଛନ୍ତି, ଯେଉଁମାନେ ଆଜି ବି ନିଜ ପିଲାମାନଙ୍କର କଲ୍ୟାଣ ପାଇଁ ବୁଢ଼ା ବୟସରେ ବି ଢେର ପରିଶ୍ରମ କରୁଛନ୍ତି। ଆଉ ସେ ପିଲାମାନେ ନିଜ ବାପା ମାଆମାନଙ୍କର ମୂଲ୍ୟ ବି ବୁଝୁନାହାନ୍ତି। ଥରେ ତ ନିଜ ବାପା ମାଆଙ୍କର ଭଲ ପାଇବାକୁ ବୁଝନ୍ତୁ, ସେମାନଙ୍କର ତ୍ୟାଗ ଓ ପରିଶ୍ରମକୁ ସମ୍ମାନ କରନ୍ତୁ ଓ ବୃଦ୍ଧା ବାପା ମାଆଙ୍କୁ ଟିକେ ବିଶ୍ରାମ ଦିଅନ୍ତୁ, ସେମାନଙ୍କ ସେବା କରନ୍ତୁ। ଆଉ ଜୀବନରେ କିଛି ନାହିଁ ଆଜ୍ଞା, ବାପା ମାଆଙ୍କର ସେବାଠୁ ବଳି ଧର୍ମ ନାହିଁ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଆମେ କବିତା ଓ ଗଳ୍ପ ରୂପରେ ସବୁବେଳେ ଆପଣଙ୍କ ପାଇଁ ଉପସ୍ଥାପନା କରୁ। ଆପଣ ଆମ ଚ୍ୟାନେଲ ଆମ ଜାଗୃତି ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣ ଏ କାହାଣୀଟିକୁ ଅନେକ ଲୋକମାନଙ୍କୁ ସେୟାର ବି କରନ୍ତୁ। ଆପଣ ଚାହିଁବେ ଯଦି ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ଆମ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ଜାଗୃତି ୱାର୍ଲଡ ପରିବାର।